ହାଏ ସାଙ୍ଗମାନେ, ପ୍ରଥମତଃ ସମସ୍ତଙ୍କୁ ହାପି ସୁଦଶା ବ୍ରତ। ପ୍ରଥମେ ମୁଁ ଏଠି ଅରୁଆ ଚାଉଳ ଭେଦେଇ ଦେଉଛି, କାହିଁକି ନା ମଣ୍ଡା ପିଠା ଆଉ ଝୋଟି କରିବା ପାଇଁ। ତାପରେ ବାହାରକୁ ଆସି ଦେଖିଲା ବେଳକୁ ବର୍ଷା ଜୋରସୋର ହେଉଛି, କିଛି ତ କରିହେବନି। ଆସିକି ନଡ଼ିଆ ପିଟିକି ତାକୁ ଟିକେ କୋରିଦେନି। ନଡ଼ିଆ କୋରି ସାରିଲା ପରେ ଗନି ଅଳତା ଲଗେଇତେ, କାହିଁକି ନା ସ୍ତ୍ରୀ ଲୋକଙ୍କର ସୁଦଶା ବ୍ରତ ହଉ କି ସେ ଯାହା ବି ପୂଜା ହଉ, ଅଳତା ସିନ୍ଦୁରଟା ମସ୍ତ ଦରକାର। ତାପରେ ବାହାରକୁ ଗଲାବେଳକୁ ବର୍ଷା ଛାଡ଼ି ଯାଇଛି, ପୂଜା ଆରମ୍ଭ କରିଦେଲି। ଲକ୍ଷ୍ମୀ ପୂଜା ଯେହେତୁ ଦୁଆର ମୁହଁରୁ ମସ୍ତ ଆରମ୍ଭ ହେବା ଦରକାର। ତାପରେ ଏଠି ପୂଜା ଷ୍ଟାର୍ଟ କରିଦେଲି। ଦୀପ ଲଗେଇନି, ଧୂପ ବି ଲଗେଇନି, ଟିକେ ଏଠି ପାଣି ବି ବୁଲେଇଦେନି। ତାପରେ କ'ଣ କନି ନା ଆଳତି ଦେବା ପାଇଁ ଏଠି କର୍ପୂର ଲଗାଉଛି, ହେଲେ ସେ ହେଉନି। ଦେଖୁନାହାନ୍ତି କେମିତି ପତ୍ର ହଲୁଛି, ଯାହା କହିକି ହେଲା। ତାପରେ ଏଠି ବୁଲେଇ ବୁଲାଇକି ମୁଣ୍ଡିଆ ମାରିନି। ମୁଣ୍ଡିଆ ମାରିଲା ପୂର୍ବରୁ ଶଙ୍ଖ ବି ଫୁଙ୍କିଛି। ଶଙ୍ଖ ଫୁଙ୍କିକି ମୁଣ୍ଡିଆ ମାରିଲି। ତାପରେ ଗଲି ଧୂପ ଦେବା ପାଇଁ, ଧୂପ ନୁହେଁ ତ ପୂଜା କରିବା ପାଇଁ ବୃନ୍ଦାବତୀଙ୍କ ପାଖକୁ। ତାପରେ ଆସିକି ଏଠି ଛେନା ଛିଡ଼େଇବା ପାଇଁ ଆସିଲା ବେଳକୁ କ୍ଷୀର ନାହିଁ। ପ୍ୟାକେଟ୍ କ୍ଷୀର ଗୋଟେ ଥିଲା, ତାକୁ ଛେନା ଛିଡ଼େଇ ଦେଲି। ଛେନା ଛିଡ଼େଇଲି ଏଇଥିପାଇଁ ଯେ ମଣ୍ଡା ପିଠା କରିବା ପାଇଁ। ମଣ୍ଡା ପିଠା ଟିକେ ପୁର ଆଉ ନଡ଼ିଆ ଦେଲେ ଭଲ ଲାଗେ ଛେନା ପକେଇକି। ତାପରେ ପୂଜା ଏଠି କଲି, ଟିକେ ଠାକୁରଙ୍କୁ ପୂଜା କଲି, କାହିଁକିନା ଆଜି ସୁଦଶା ବ୍ରତ ଯେହେତୁ ଠାକୁରଙ୍କ ପାଖରେ ଟିକେ ପୂଜା କରିନଥିନି, ଠାକୁରଙ୍କୁ ପୂଜା କରିଥିନି। କଳସରେ ଟିକେ ପୂଜା କରିକି ଦେଖୁନା ଠାକୁର କେତେ ସୁନ୍ଦର ଦେଖାହେଉଛନ୍ତି। ତାପରେ ଏଠି ପୁର କରିବା ପାଇଁ ଆସିନି, ଗୁଡ଼ ଟିକେ, ନଡ଼ିଆ ଟିକେ, ଛେନା ଟିକେ ପକେଇକି ପୁର କନି। ଏଠି ଆସିକି ଗଣ୍ଠି ପକାଉଛି। ଗଣ୍ଠି ପକେଇକି ଆସିକି ଏଠି ମଣ୍ଡା ପିଠା କରିବାକୁ ବାହାର କଲି। ମୋର 13ଟା ମଣ୍ଡା ପିଠା ହେଇଥିଲା। 13ଟାରୁ ଗୋଟେ କଳସରେ ଦେନି, ଗୋଟେ ଠାକୁରଙ୍କ ପାଖରେ ଦେନି, ଆଉ ଗୋଟେ ଈଶାଣ କୋଣ ଦେନି, ଆଉ 10ଟା ମାଆଙ୍କ ପାଖରେ ଦେନି। ଏଠି ପିଠା ମୋର ରେଡ଼ି। ପିଠା ସମସ୍ତଙ୍କୁ ଖାଇବାକୁ ଦେଇକି ନିଜେ ଖାଇନି। ଖାଇଲି ଯେ ବହୁତ ସୁନ୍ଦର ଲାଗୁଥିଲା ପିଠାଟା। ତାପରେ ବାହାରିଗନି ରୋଷେଇ କରିବାକୁ। ରୋଷେଇ କରିବା ଭିଡ଼ିଓ ଦେଖେଇନି। ଆଜି ରୋଷେଇରେ ଭାତ କରିଛି, ଡାଲମା କରିଛି। ଡାଲମା ଉପରେ ଟିକେ, ଡାଲମା ନୁହେଁ ତ ଭାତ ଉପରେ ଟିକେ ଘିଅ ପକେଇଦେଲି। ଘିଅ ପକେଇ ତା ଉପରେ ଟିକେ ଲେମ୍ବୁ ଲଙ୍କା ରଖିଦେଲି, ତା ସାଇଡ଼୍ରେ ଟିକେ ଶାଗ ଦେଇଦେଲି ଓ ଖାଇବାଟା ପୁରା ଜମିଗଲା।